ଗୋଟିଏ ଦିନ ଘୁଞ୍ଚିଲା ଓଡ଼ିଶା ବିଧାନସଭାର ବାଚସ୍ପତି ନିର୍ବାଚନ। ସେପ୍ଟେମ୍ବର 21 ପରିବର୍ତ୍ତେ 22 ତାରିଖ ସକାଳ 9:30ରେ ଆରମ୍ଭ ହେବ ବାଚସ୍ପତି ନିର୍ବାଚନ। ପୂର୍ବରୁ 18ରେ ନାମାଙ୍କନ, 21ରେ ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ପରିବର୍ତ୍ତନ କରାଯାଇ କେବଳ ନିର୍ବାଚନ ତାରିଖକୁ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଛି। ତେବେ ସେହିଦିନ ବିଧାନସଭାର ମୌସୁମୀ ଅଧିବେଶନ ମଧ୍ୟ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ଶୁକ୍ରବାର ଉଭୟ ବିରୋଧୀ ଓ ଶାସକ ଦଳ ପାଇଁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି।
ସେଠି ବାଚସ୍ପତି ନିର୍ବାଚନ ଯେତେବେଳେ ହେବା ପାଇଁ ଯାଉଛି, ଏଥିରେ ବିରୋଧୀ ଦଳମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ଥାଏ। ଏଥିରେ କୌଣସି ପ୍ରସଙ୍ଗ ନଥାଇ ଗୋଟାଏ ବର୍ଜନ କରିବାକୁ ଘୋଷଣା କରିବା ଦୁଇଟି ଯାକ ବିରୋଧୀ ଦଳ, ଇଏ ଏକା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ପୁଣି ଥରେ ମଧ୍ୟ ଅନୁରୋଧ ରଖିବୁ, ସେମାନଙ୍କ ପାଖରେ ଚିଠି ତ କରାହେଇଛି ସମସ୍ତଙ୍କୁ, ଯେ ସେମାନେ ଇଏ ଗଣତନ୍ତ୍ର ପ୍ରକ୍ରିୟାକୁ ସମର୍ଥନ କରନ୍ତୁ ଏବଂ ଏଥିରେ ତାଙ୍କର ଯୋଗଦାନ ଦିଅନ୍ତୁ। ପ୍ରାୟତଃ ଆମର 22 ତାରିଖ ଦିନ ହେବା ପାଇଁ ନିଷ୍ପତ୍ତି ହେଇପାରେ, ସକାଳ ବେଳା ହେଇପାରେ, କାରଣ 21ରେ ଯେହେତୁ ଅଛି ସ୍ପିକର ଇଲେକ୍ସନ୍ ଅଛି, ତେଣୁ 22 ତାରିଖ ଦିନ ସକାଳେ ହେଇପାରେ।
20 ତାରିଖରେ ନୂଆଖାଇ ପଡ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବାଚସ୍ପତି ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ପଶ୍ଚିମ ଓଡ଼ିଶାବାସୀମାନେ ଏହାକୁ ମୁଖ୍ୟତଃ 2 ଦିନ ପାଳନ କରନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ନିଜ ନିଜ ଅଞ୍ଚଳରେ ଥିବେ। ତେଣୁ 21 ତାରିଖରେ ସମସ୍ତଙ୍କ ଉପସ୍ଥିତି ସମ୍ଭବପର ନଥିବାରୁ ନିର୍ବାଚନ ତାରିଖକୁ ପରିବର୍ତ୍ତନ କରାଯାଇଛି। ଏହା ବ୍ୟତୀତ ବିଜେପି ଓ କଂଗ୍ରେସର କିଛି ବିଧାୟକ ନିର୍ବାଚନ ତାରିଖକୁ ଘୁଞ୍ଚାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ତେଣୁ ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଚସ୍ପତି ନିର୍ବାଚନକୁ ଗୋଟିଏ ଦିନ ଘୁଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।